ଚାଷୀଙ୍କ ଉପରେ ଟାଟା ପାୱାରର ଜୁଲମ। ବିଦ୍ୟୁତ୍ କାଟ୍‌କୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। ନିଅଣ୍ଟିଆ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଦୁର୍ଦ୍ଦଶା। ରାଜ୍ୟରେ ଟାଟା ପାୱାରର ଜୁଲୁମ୍ ସବୁ ସ୍ଥାନରେ ବଢ଼ୁଥିବା ବେଳେ ଏହାକୁ ରୋକିବାରେ ଫେଲ୍ ମାରିଛନ୍ତି ସ୍ଥାନୀୟ ପ୍ରଶାସନ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ସେଥିରେ ପୁଣି ଟାଟା ପାୱାରର ବିଦ୍ୟୁତ୍ କାଟ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ। ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର ଶତକଡ଼ା 70% ଲୋକେ ଚାଷ କାର୍ଯ୍ୟ କରିଥାନ୍ତି। ସେଥିମଧ୍ୟରୁ ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ମଧ୍ୟ ଏକ କୃଷି ପ୍ରଧାନ ବ୍ଲକ। ଏହି ବ୍ଲକର ଶତକଡ଼ା 20% ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ରହିଛି। ବ୍ଲକର ବିଏମ୍ ସେମେଳା ପଞ୍ଚାୟତ ଝାଡ଼ ସେମେଳା ଦୁରା ଗାଁରେ କିଛି ଚାଷ ଜମିରେ ଜଳସେଚନ ସୁବିଧା ଅଛି। କିନ୍ତୁ ଟାଟା ପାୱାର କମ୍ପାନୀ ଗତ ଏକ ମାସ ତଳେ ବିଦ୍ୟୁତ୍ ଦେୟ ବକେୟା ରହିଥିବା ଦର୍ଶାଇ ଚାଷୀଙ୍କ ଉଠା ଜଳସେଚନ ପ୍ରକଳ୍ପରେ ସଂଯୋଗ ରହିଥିବା ବିଦ୍ୟୁତକୁ ବିଚ୍ଛିନ୍ନ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ବିନା ନୋଟିସ୍ ଜାରି କରି ଗତ ମାସରେ ବିଦ୍ୟୁତ୍ କାଟ କରିଥିବା ବେଳେ ଚାଷୀ ବର୍ଷା ଅଭାବରୁ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ଦୁରାଗାଁ ଗ୍ରାମର ବିଶ୍ୱନାଥ ବିଷୋୟୀ, ନବୀନ ବିଷୋୟୀ, କମଳଲୋଚନ ମାଳି, ଧନୁର୍ଜୟ ମାଳି, ହନୁ ପୂଜାରୀ, ଧନୁର୍ଜୟ ବିଷୋୟୀଙ୍କ ସହ ଅନେକ ଚାଷୀ ନିଜ ନିଜ ଜମିରେ ଚାଷ କାର୍ଯ୍ୟ ପାଇଁ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରିଛନ୍ତି। ଗତ ମାସରେ ଉକ୍ତ ପ୍ରକଳ୍ପର ବିଦ୍ୟୁତ୍ କାଟ ଯୋଗୁଁ ଚାଷ କାର୍ଯ୍ୟରେ ଅସୁବିଧା ହେଉଥିବା କହିଛନ୍ତି ଚାଷୀ। ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେଲା ବର୍ଷା ନାହିଁ ଅଞ୍ଚଳରେ। ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଗ୍ରାମ ନିକଟସ୍ଥ ଭାସ୍କେଲ ନଦୀରୁ ପାଣି ସଂଗ୍ରହ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ବିଦ୍ୟୁତ୍ କାଟ ଯୋଗୁଁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଧାନ ଚାଷ ଆଗେଇ ପାରୁନି। ଜମିଗୁଡ଼ିକ ଫାଟି ଆଁ କଲାଣି। ରୁଆ ହୋଇଥିବା ଧାନ ସବୁ ପୋଡ଼ି ନଷ୍ଟ ହେବାକୁ ଯାଉଛି। ଏନେଇ ଚାଷୀ ଟାଟା ପାୱାର କମ୍ପାନୀକୁ ଫୋନ୍ କରି ଅଭିଯୋଗ କରିବା ପରେ ଟାଟା ପାୱାର କମ୍ପାନୀ ପକ୍ଷରୁ ବକେୟା ବିଲ୍ ପୈଠ କରିବା ପରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଥିବା ଚାଷୀ କହିଛନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଗତ କିଛି ଦିନ ତଳେ ଲଘୁଚାପ ପ୍ରଭାବରେ ବର୍ଷା ହେବାରୁ ଚାଷୀ କିଛି ସ୍ଥାନରେ ଧାନ ରୁଆ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଗତ 2 ସପ୍ତାହ ହେଲା ବର୍ଷା ଉଭାନ ଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ସେମିତିରେ ବିଦ୍ୟୁତ୍ କାଟ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏନେଇ କୋଷାଗୁମୁଡ଼ା ଟାଟା ପାୱାର ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ତାଙ୍କ ନିକଟରେ ଖବର ନାହିଁ। ଯଦି ବିଦ୍ୟୁତ୍ କାଟ ହୋଇଛି, ତେବେ ବିଦ୍ୟୁତ୍ ବିଲ୍ ବାନ୍ଧିଲେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି। ଆମ ପାଖରେ ବର୍ତ୍ତମାନ ବିଦ୍ୟୁତ୍ ଦେୟ ପୈଠ କରିବା ପାଇଁ ଅର୍ଥ ନାହିଁ। ଆମେ କେଉଁଠୁ ବିଦ୍ୟୁତ୍ ଦେୟ ପୈଠ କରିବୁ? ଆମକୁ ସରକାର ଟିକିଏ ସାହାଯ୍ୟ କରନ୍ତୁ ବୋଲି କହିଛନ୍ତି ସ୍ଥାନୀୟ ଚାଷୀ।
ସାର୍, ଗାଁ ଦୁରା ଗାଁ। ସାର୍, ଆମର ଅଭିଯୋଗ କରବାଟା ହେଲା ସାର୍, ଦୁରା ଗାଁରେ ଆଜ୍ଞା ଆଜିକୁ ମାସେ ଖଣ୍ଡେ ହେଲା କରେଣ୍ଟ ନାହିଁ ଆଜ୍ଞା। କରେଣ୍ଟ ମାନେ ଯେଉଁ ଲିଫ୍ଟ ମୋଟର ଚାଲିଛି ଆଜ୍ଞା, ସେ ଲିଫ୍ଟ ମୋଟରର ଯେଉଁ ଟ୍ରାନ୍ସଫର୍ ମେସିନ୍ ଅଛି, ସେଠିରୁ କରେଣ୍ଟ କାଟି ଦେଇଛନ୍ତି ଆଜ୍ଞା। ପାଖାପାଖି ଆମର ଗାଁରେ 20ରୁ 25ଟା ମୋଟର ଲାଗିଛି ଆଜ୍ଞା। ସେଠିରୁ ଏକା ଚାଷ କରୁଥିଲେ। ବର୍ଷା ନହେଲାରୁ ସେଠିରୁ ଏକା ପାଣି ମଳେଇକିନା ଆଗରେ ଲଗେଇଥିଲେ ଆଜ୍ଞା, ପଲା ଲଗେଇକିନା ଚାଷବାସ ହେଇଥିଲା। କିନ୍ତୁ ଏବେ ମଝିରେ 2 ଦିନ ପୁରା ବର୍ଷା ହେଲା, ଏବେ ପୁରା ବର୍ଷା କମିଗଲା। କମିଗଲା ପରେ ସାର୍, ଆମର ଜମି ମନରେ ପାଣି ବିଲକୁଲ ନାହିଁ। ଖତ ମାରିବୁ ବୋଲେ ଖତ ମାରି ହେଉନାହିଁ। ସବୁ ମାଟି ଟାଣ ପାଡ଼ିଲାଣି। ଚାଷବାସ ସବୁ ଏବେ ଧାନ ମାନେ ମରିବାକୁ ଲାଗିଲାଣି ଆଜ୍ଞା। କରେଣ୍ଟଟା କାଟି ଦେଇଛନ୍ତି, ପଇସା ମାନେ ଟିକେ ଟିକେ ବାକି ଥିଲା ବୋଲିକିନା ଆଜ୍ଞା। କାହାର 1000, କାହାର 1500 ସବୁ ଆସିଛି ଆଜ୍ଞା, ବିଲ୍ ମାନେ ଆସିଛି, ବାନ୍ଧି ନାହାନ୍ତି। ଏବେ ସବୁର ଧାନ ଚାଷ ଚାଲିଛି ବୋଲିକିନା ଆଜିକାଲି ଦେଖୁଛୁ ଆଜ୍ଞା, କାମ ଧାମ କିଛି ନାହିଁ। ଭୂତି ମିଶା ଏଇ ବର୍ଷ ବେଶୀ ମିଳିଲା ନାହିଁ। ଲୋକ ନହେଲେ ଆଗରେ ଯାଇକିନା ଭୂତି କରୁଥିଲେ ବାହାରେ, ପଇସା ପତ୍ର ଦୁଇ ଚାରଣା ହେଉଥିଲା। କିନ୍ତୁ ଏଇ ବର୍ଷ ଚାଷ ଭଲ ହେଲା ନାହିଁ ବୋଲିକିନା ଯାହାର ପାଣି ମଟର ସୁବିଧା ଥିଲା, ସେମାନେ ଏକା ଆଗରେ ଲଗାଇଲେ। ସେଟା ପାଇଁ ଚାଷବାସ ଏତେ ନ ହେଲାରୁ ଭୂତି ମିଶା ଲୋକ ଯାଇପାରିଲେ ନାହିଁ।
ଦେଲେ ଟିକେ ହେଇଥାନ୍ତା ବୋଲବାଟା ଆଜ୍ଞା। ଏଇ ଯେ ଲିଫ୍ଟ ପାଣି ବି ନା ଦେ, ସବୁ ଯାକ କରେଣ୍ଟ କାଟିଦେଲା। ଆଜିକେ ମାସେ ଦେଢ଼ ମାସ ହେଲା କାଟିଦେଲା ଲିଫ୍ଟ ପାଣିକେ ବି। ଏବେ ଐତନ ପନି ଚାଷ କରି ପାଣି ନାଲା ଲମାଇକରି ଯୋଗାଇ ବୁତେ ବୋଲବାତ କରେଣ୍ଟ ତ ନାହିଁ। ଏବେ ସେଟା କାଚେ ଟିକେ ଦେଇଥିଲେ ଭଲ ଏନ୍ତା, ଆର୍ ଲୋକ ବି ଟିକେ ଇଏ ହୋଇତା ତ କରେଣ୍ଟ ନାହିଁ। ସେଟା ପାଇଁ ଟିକେ ସରକାର ଟିକେ ଧ୍ୟାନ ଦଉ ବୋଲିକିରି ଆମର କହିବା କଥା ଆଜ୍ଞା।
ଋଣ ଆଣି ଚାଷ କାର୍ଯ୍ୟ କରିଥିଲେ। ଏମିତିରେ ବର୍ଷା ଅଭାବରୁ ଚଳିତ ବର୍ଷ ଚାଷ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହୋଇଥିଲା।
କେମିତି ଆଣିଥିବା ଋଣ ପରିଶୋଧ ହେବ, ସେ ନେଇ ଚିନ୍ତାରେ ଚାଷୀ। ସେପଟେ ବ୍ଲକ କଂଗ୍ରେସ ଦଳ ତରଫରୁ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରାନଯାଏ ତେବେ ଚାଷୀଙ୍କ ହିତ ପାଇଁ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.